ସରକାର ଦେଇଥିବା ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ରେନ୍ଧାବାହାଲି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟର୍କଲା ପଞ୍ଚାୟତ ଅଧୀନରେ ପାହାଡ଼ ପର୍ବତ ଘେରରେ ରହିଛି ରେନ୍ଧାବାହାଲି ଗାଁ। ଦେଶ ସ୍ୱାଧୀନ ହୋଇ ବିତିଗଲାଣି 73 ବର୍ଷ ହେଲେ ମଧ୍ୟ ନା ଅଛି ଭଲ ରାସ୍ତା, ସ୍କୁଲ ଖଣ୍ଡିଏ ଅଛି ଯାହା ନଥିଲା ସଙ୍ଗେ ସମାନ। 20ରୁ କମ୍ ପିଲା ପଢୁଥିବାରୁ ବିଦ୍ୟାଳୟ ଉଠିଯିବ ବୋଲି ଗ୍ରାମବାସୀମାନେ ଚିନ୍ତାରେ। ଜଙ୍ଗଲ ଭିତରେ ଗାଁ, ନା ଆମ୍ବୁଲାନ୍ସ ଆସିପାରୁଛି, ନା କୌଣସି ସରକାରୀ ସୁବିଧା ପହଞ୍ଚି ପାରୁଛି। ବାକି ଦିନମାନଙ୍କରେ ଯେମିତି ସେମିତି ହେଲେ ଚାଲିଯାଉଛନ୍ତି, କିନ୍ତୁ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଗାଁକୁ ଭଲ ରାସ୍ତା ଖଣ୍ଡିଏ, ବିଦ୍ୟାଳୟ ନଥି ଉଠିଯିବା, ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଭଳି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ୱେବ୍ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଗରିବଙ୍କ ସାଥୀ ତଥା ସମାଜସେବୀ ମନୋଜ ପଟ୍ଟନାୟକ ପହଞ୍ଚି ଉକ୍ତ ଗାଁରେ ରହୁଥିବା ସାନ ଧରୁଆ, ବୟସ ପ୍ରାୟ 35 ବର୍ଷ, ସ୍ୱାମୀ କ୍ଷମା ଧରୁଆ, ବୟସ ପ୍ରାୟ 40 ବର୍ଷଙ୍କୁ ପରମ୍ପରା ଅନୁଯାୟୀ ବିବାହ ହୋଇଥିଲେ। କିନ୍ତୁ ଆଜକୁ ପ୍ରାୟ 7 ବର୍ଷ ହେଲାଣି ସ୍ତ୍ରୀକୁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ସୁରାଗ ମିଳିନାହିଁ। ବର୍ତ୍ତମାନ ସାନ ଧରୁଆ ଏକ ଝାଟିମାଟି କୁଡ଼ିଆ ଘରେ 9 ବର୍ଷର ପୁଅ ଲକ୍ଷ୍ମୀଧର ଧରୁଆଙ୍କୁ ସହିତ ମା ଓ ପୁଅ ଦୁହେଁ ବହୁତ କଷ୍ଟରେ ଚଳି ଆସୁଛନ୍ତି। ସେଥିପାଇଁ ଏହି ମହିଳାଙ୍କୁ ତୁରନ୍ତ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଆଯାଉ ବୋଲି ଗୁହାରି କରିଛନ୍ତି। ସରକାର ଗରିବ ଅସହାୟମାନଙ୍କ ପାଇଁ କୋଟି କୋଟି ଟଙ୍କା ପଠାଉଥିଲେ ମଧ୍ୟ ଅଧା ବାଟରେ ତାହା ବାଟବଣା ହୋଇଯାଉଛି, ଯାହାଫଳରେ ପ୍ରକୃତ ହିତାଧିକାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେହିପରି କାମବାଗ ଜଣେ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ ମଧ୍ୟ ଭିନ୍ନକ୍ଷମ ଭତ୍ତା ମିଳୁ ବୋଲି ଆମ ଗଣମାଧ୍ୟମ ଆଗରେ ତାଙ୍କୁ ଗୁହାରି କରିଛନ୍ତି।
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ। ନ୍ୟୁଜ୍ ଦେଖିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ରେନ୍ଦାବାହାଲି ମହଗାଁ। ଅତି ଶୋଚନୀୟ ରାସ୍ତା ଖରାପ, ଆଉ ସେ ଗାଁରେ 5 ଜଣ ଆଜି ପର୍ଯ୍ୟନ୍ତ ଇନ୍ଦିରାବାସରୁ ବଞ୍ଚିତ ଅଛନ୍ ଆଉ ଭତ୍ତା ବି ନେଇ ପାଇବାର୍। ସେଥିର୍ଲାଗି ପ୍ରଶାସନକେ ମୁଇଁ ଅନୁରୋଧ କରିବି, ଅତି ଶୀଘ୍ର ରେନ୍ଦାବାହାଲିରୁ ମହଗାଁ ରାସ୍ତା ତୁରନ୍ତ କରିବା ପାଇଁ ଦାବି କରିବି। ଆଉ ରେନ୍ଦାବାହାଲିର 2 ଜଣ ଯିଏ ଅଛନ୍ତି, ଜଣେ ହେଲେ ସାନ ଧରୁଆ ଆଉ ଜଣେ ହେଲେ କବି ନାଗ। ସାନ ଧରୁଆର ଇନ୍ଦିରାବାସ ପାଇଁ ସରକାରକେ ମୁଇଁ ଅନୁରୋଧ କରିବି, ଅତି ଶୀଘ୍ର କରିବା ପାଇଁ ଅନୁରୋଧ କରିବି। ଆଉ କବି ବାଗର ଭତ୍ତା ପାଇଁ ମୁଇଁ ସରକାରକୁ ଅନୁରୋଧ କରିବି। ତ ସଙ୍ଗେ ସଙ୍ଗେ ମୁଣ୍ଡାପଲାର 4 ଜଣ ଅଛନ୍, ତାଙ୍କର ଘରକେ ବି ଯାଇଥିଲି। ସେମାନେ ଅତ୍ୟନ୍ତ ଗରିବ ପରିବାର। ଦେବକୀ ସାହୁ, ଉଜଲ ଦେଇ ମାଝୀ, ଚୈତି ସେଠ, ରୁତା ନାଗ, ଏ 4 ଜଣଙ୍କର ମଧ୍ୟ ସରକାର ପ୍ରଶାସନ ଅତି ଶୀଘ୍ର ଇନ୍ଦିରାବାସ ଆଉ ଭତ୍ତା ଯୋଗାଇ ଦେଲେ ସରକାରଙ୍କ ଠାରେ ଗ୍ରାମବାସୀ ତଥା ମୁଁ ସମାଜସେବୀ ମନୋଜ ପଟ୍ଟନାୟକ ଚିରଋଣୀ ହେବ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୁଁ ତ ରେନ୍ଦାବାହାଲି ଗାଁ ବାସିନ୍ଦା।
ଆପଣଙ୍କର ନାଁ?
ମୋ ନାଁ ଚିନ୍ତାମଣି ଭୋଇ। ଆଉ ଏ ଯେନ୍ ଝିଅଟା ଅଛନ୍ ସାନ ଧରୁଆ, ଏ ତ ବହୁତ ମୁସ୍କିଲରେ ଚଲୁଛନ୍। ତାକର କେହି ନାହିଁ, ତାର ଛୁଆ ଗୋଟେ ଧରିକରି ତାଙ୍କର ଖାଇବାର ପିଇବାରେ ବହୁତ ଅସୁବିଧା। ଆଉ କେନ ଭୂତି ମିଳିଲେ ତ କରୁଛନ୍, ନହେଲେ ହେମାଡ଼ୁ ଚଲୁଛନ୍। ଆରୁ
ବିଶେଷ କରି ବର୍ଷା ଦିନେ କେମିତି କରି ରହୁଛନ୍ ସେମାନେ?
ବର୍ଷା ଦିନେ ବି ତ ବହୁତ କଷ୍ଟରେ ରହୁଛନ୍। ତାଙ୍କର ପରିସ୍ଥିତି ତ ଦେଖୁଛନ୍, ଘର ଦୁଆର କିଛି ନାଇଁନ।
ସେମାନେ ଘରେ କିଏ କିଏ ରହୁଛନ୍?
ଘରେ ସାନ ଧରୁଆ ଆର୍ ତାର ଛୁଆ ଗୋଟେ ଛୋଟ, ଦୁଇ ଜଣ ଏକା ରହୁଛନ୍, ଆଉ କେହି ନାହିଁ।
ଆଉ ତାଙ୍କର ସ୍ୱାମୀ?
ତାର ସ୍ୱାମୀ ନାଇଁନ।
କାଇଁ ଗଲେ?
ସେ କାଣା ହେଇଗଲା, ପାଗଳ ହେଲା, କାଣା ହେଲା, କେନେ ରହୁଛି ତାର କିଛି ପତା ନାଇଁ ପାଇବାର୍, ଏ ବି ନାଇଁ ପାଇବାର୍ କି ସୋର୍ ନାଇଁ ପାଇବାର୍।
ଛାଡ଼ି ଦେଇକରି ପଳେଇଛନ୍ତି।
ହଏ।
ଅଛନ୍ତି।
ମୁଇଁ ନାଇଁ କାନ ମୋର୍ ହାତ ଗୋଡ଼ ନାଇଁ ଚଲୁଛେ, ହାତ ଗୋଟେ କୁଲା ଅଛେ, କାନେ ଶୁନା ପାଉଛେ ନାଇଁ, ଏକରେ କେନ୍ ଆଡ଼େ ଭର୍ତ୍ତି କରି ଖାଇ ପାରୁଛେ ନାଇଁ। ସରପଞ୍ଚ ମେମ୍ବରକେ ବି ଜଣାଲି, ମୋକେ ଭତ୍ତା ମିଲବାର୍ ନାଇଁ, କିଛି ନାଇଁ। ଆଗଲି ଇନ୍ଦିରାବାସ ଘର ଗୋଟେ ପାଇଥିନି, ମୋର୍ ଘର ଢସକି ଗଲା। ଏଥନ ମୁଇଁ ନାଇଁ କାନ ମୋର୍ ଛୁଆ ପିଲା ରହିବାର୍ ଲାଗି ମୋର୍ ଶକ୍ତି ନାଇଁ।
ଆଜ୍ଞା। ସେଥିଲାଗି ମୁଇଁ ଅନୁରୋଧ କରି ଆପଣକେ ମନେ କେନ ଜଣାଉଛି, ମୋର୍ ଗୁହାର ଟିକେ ଶୁଣ।
ଆପଣ ସେ ଘରେ ବର୍ତ୍ତମାନ କିଏ କିଏ ରହୁଛନ୍?
ସେ ଘରେ ବୋଲେ ମୋର୍ ପୁଅ, ଝି, ନାତି ନାତୁଣୀ।
ନା ପଚର।
ଆପଣଙ୍କର ନାଁ କାଣା?
କବି ବାଗ, ମୋର୍ ନାଁ ହଉଛି କବି ବାଗ।
ଆପଣ ଆଗରୁ ସାର୍ଟିଫିକେଟ୍ ପାଇଥିଲେ?
ତୁମେ ଆଗରୁ ସାର୍ଟିଫିକେଟ୍ କ'ଣ ପାଇଥିଲେ?
ସାର୍ଟିଫିକେଟ୍ ପାଇଥିନି ତ ହଜିଗଲା। ହେଣ୍ଡିକ୍ୟାପ୍ଟର ତ ଭବାନୀପାଟଣାନୁ ପାଇଥିନି ତ ନାଇଁ ପାଇ, ସେଟା ନାଇଁ ଗାନୁ କେନେ ହଜିଗଲା ନାଇଁ, ସେଟା ନାଇଁ ପାଇବାରୁ ମୁଇଁ ଭତ୍ତା ବି ନାଇଁ ପାଇବା, ଜମି ନାଇଁ, ବାଡ଼ି ନାଇଁ, ଡିହି ବି ନାଇଁ।
ନାଇଁ, ତମେ ଯେତେବେଳେ ପଚରେଇଛ ସରପଞ୍ଚ ପିଓକୁ, ସେମାନେ କାଣା ଉତ୍ତର ଦେଇଛନ୍?
ସେ ଲୋକେ ଖାଲି ଫରମ ମାନେ ଦେଇଛୁ, ହେବା ବୁଢ଼ା ବୋଲି କରି ତ ଏତ୍କି ଏକା କହିଲେ ନା। ସେନୁ ତ ଏତ୍କି ବର୍ଷ ହେଲା, ଇହାଦେ ମୋର୍ ସେନେ ମୋକେ ଭତ୍ତା ନାଇଁ ମିଲବା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।